Hi everyone, welcome back to Rashmi Tutorial. ତ ଆଜି +3 ଆଡ଼ମିସନ୍ ପାଇଁ ଫାଷ୍ଟ ମେରିଟ୍ ଲିଷ୍ଟ ଦିନ 11ଟାରେ ପବ୍ଲିଶ ହେଉଛି। ତ ବହୁତ ସାରା ପିଲା ମୋତେ ମେସେଜ୍ କରୁଛନ୍ତି କି ମ୍ୟାମ୍, ଆମେ ଜାଣିପାରୁନୁ ଆମ ID password କେଉଁଟା। କିଏ କହୁଛନ୍ତି ଆମର ମନେ ନାହିଁ। ତ ସେଥିପାଇଁ ବାଧ୍ୟ ହେଲି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ କହିଦେବା ପାଇଁ କେମିତି ଆପଣମାନଙ୍କ ID password ଜାଣିବେ। ଯଦି ଜାଣିଛନ୍ତି ତ ବଢ଼ିଆ କଥା, ଯଦି ନ ଜାଣିଛନ୍ତି କେମିତି ଜାଣିବେ, ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ବିନା ସ୍କିପ୍ କରିକି। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ ଆଣ୍ଡ ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ଯେତେବେଳେ ବି ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ମୁଁ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଫାଷ୍ଟ କ'ଣ କରିବେ? ଦେଖନ୍ତୁ, ଏଇ ଟାଇପ୍ର ମେସେଜ୍ ସେଟା ଥିବ। ଆପଣମାନେ ଯିବେ ଆପଣଙ୍କ ମେଲ୍ରେ, ସର୍ଚ୍ଚରେ ସାମ୍ସ ମାରିଦେବେ। ଯଦି ସେଠି ଆସିଲା ତ ଭଲ କଥା। ଯଦି ମେଲ୍ରେ ନ ଆସିଲେ ଆପଣମାନଙ୍କର ମୋବାଇଲ ମେସେଜରେ ସାମ୍ସ ସର୍ଚ୍ଚ କରିଦେବେ। ଏଇ ଟାଇପ୍ର ମେସେଜଟା ଥିବ, "Dear Suresh Raut, you have successfully registered. Your user ID, mobile number" ଏଇଠି ଆସିଯିବ ଆଣ୍ଡ ପାସୱାର୍ଡ଼ ଏଇ ଟାଇପ୍ର ଥିବ। ଯାହା ବି ଆପଣମାନଙ୍କର ଯେଉଁ ନେଟ୍ କ୍ୟାଫେରେ ଯାଇକି ପକେଇଥିବେ, ସେ ପାସୱାର୍ଡ଼ ଯେଉଁ ଦେଇଥିବେ। "Keep your credential secret", ଆକୁ ସିକ୍ରେଟ୍ ରଖିବା ପାଇଁ କୁହାଯାଇଛି। "Thank you SAMS", ଏଇ ଟାଇପ୍ର ହେଇଥିବ। ଆପଣମାନେ ଏଇଟା ହେଉଛି ID number, ଏଇଟା ଆପଣମାନଙ୍କର ପାସୱାର୍ଡ଼। ଏଇ ଥ୍ରୋରେ ଆପଣମାନଙ୍କର ନିଜ ମୋବାଇଲରେ ଆପଣମାନେ ଫାଷ୍ଟ ମେରିଟ୍ ଲିଷ୍ଟ ଦେଖିପାରିବେ କେଉଁ କଲେଜରେ ହେଇଛି। କୌଣସି ନେଟ୍ କ୍ୟାଫେ ଯିବାକୁ ପଡ଼ିବ ନାହିଁ। ଆଉ ଯେତେବେଳେ 11ଟା ବେଳେ ପବ୍ଲିଶ ହେବ ଆପଣମାନଙ୍କର ଫାଷ୍ଟ ମେରିଟ୍ ଲିଷ୍ଟ, ମୁଁ ଆପଣମାନଙ୍କୁ ସର୍ବପ୍ରଥମେ କହିଦେବି ଆପଣମାନେ କେମିତି ଦେଖିବେ। ଫାଷ୍ଟ ଆପଣମାନେ ସର୍ଚ୍ଚ କରିନିଅନ୍ତୁ ଆପଣମାନଙ୍କ ID password. ତ ଯଦି ପାଉଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ହଁ ପାଇଗଲୁ। ଯଦି ନ ପାଉଛନ୍ତି ବି ମୋତେ ପ୍ରୋବ୍ଲେମ୍ ଯଦି ହେଉଛି ବି କମେଣ୍ଟ କରିବେ। ଆଉ ଆଶା କରୁଛି ଏଇ ପ୍ରୋବ୍ଲେମଟା ଆପଣମାନଙ୍କର ଏଇ ଭିଡ଼ିଓ ଦେଖିଲା ପରେ ସଲ୍ଭ ହେଇଯିବ। Thank you all.